ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସମଗ୍ର ଦେଶରେ ସେବା ସପ୍ତାହ ବ୍ୟାପୀ ପାଳନ ହେଉଛି। ପୁରା ସପ୍ତାହକୁ ସେବା ସପ୍ତାହ ଭାବରେ ପାଳନ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ। ଏହି ସେବା ସପ୍ତାହ ଅବସରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଚିତ୍ରି ଏବଂ ସୁକିନ୍ଦା ବ୍ଲକର ବାରଗଡ଼ିଆ ଗ୍ରାମ ପଞ୍ଚାୟତର ଢୋଲପଥର ଅନେକ ବୁଦ୍ଧିଜୀବୀ ଏବଂ ଯୁବକ ପିଢ଼ି ବିଜେଡିର ଘଡ଼ାଇ ପିତାପାତ୍ରଙ୍କ କାର୍ଯ୍ୟକଳାପକୁ ନେଇ ବିଜେଡି ଛାଡି ବିଜେପି ଦଳରେ ଯୋଗଦାନ କରିଥିଲେ।
ଆଜିର ସଭାର ସଭାପତି ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ମୋ ସାର୍ ଆସିଛନ୍ତି, ଦାନଗଦି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଧାଂଶୁ ଲୁଲୁ ବାବୁ, ମୋ ବାଁ ପଟରେ ବସିଥିବା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ଭାଇ, ତାଙ୍କ ପାଖରେ ବସିଥିବା ଭାରତୀୟ ଜନତା ପାର୍ଟିର 10 ନମ୍ବର ଜୋନ୍ର ମଣ୍ଡଳ ସଭାପତି ମଧ୍ୟ ଆଗାମୀ ଦିନରେ ଯାଜପୁର ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି ପଦ ମଣ୍ଡନ କରିବେ ଏବଂ ତାଙ୍କ ପାଖରେ ବସିଥିବା ଆଦିବାସୀ ମୋର୍ଚ୍ଚାର ସଭାପତି ଶ୍ରୀ କିରୋସିନ, ଚିନି ବିନା ପଇସାରେ ଦେଇଛନ୍ତି। ଗ୍ୟାସ୍ ମଧ୍ୟ 3 ମାସର ସବସିଡ଼ି ପଇସା ଆଗରୁ 1500 ଟଙ୍କା ପାଇଛନ୍ତି। ନିର୍ମାଣ ଶ୍ରମିକ ଯେଉଁମାନେ ହେଇଛନ୍ତି, ଆଗାମୀ 10-12 ବର୍ଷ ଭିତରେ ବୋଧେ ଭାରତର, ଦେଶର, ପୃଥିବୀର ଦ୍ୱିତୀୟ ସ୍ଥାନକୁ ଆସିବାର।
କରୋନା ମହାମାରୀ ସମୟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ସମସ୍ତ ଅଞ୍ଚଳରେ ରୋଗୀଙ୍କ ପାଇଁ ଏବଂ ଗରିବ ଲୋକଙ୍କ ପାଇଁ ଅଭାବ ସମୟରେ ସମାଧାନ ପାଇଁ ପହଞ୍ଚିଥିଲେ। ସେବା ସପ୍ତାହ ଅବସରରେ ମଧ୍ୟ ବିଭିନ୍ନ ସେବାମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀ ଦୀର୍ଘ 30 ବର୍ଷର ବିଜେଡି ଦଳର ବୁଦ୍ଧିଜୀବୀ ଲୋକମାନେ ବିଧାୟକଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଆଜି ଜନସମାବେଶରେ ବିଜେପିରେ ଅନେକ ମହିଳା, ପୁରୁଷ, ଯୁବକମାନଙ୍କୁ ନେଇ ଯୋଗଦାନ କରିଥିଲେ।
ଚିତ୍ରି ଭାଇମାନଙ୍କୁ, ଟୋଲକାନ ଭାଇମାନଙ୍କୁ ମଧ୍ୟ ଆମେ ଏଠି ଥାଇକି ଆହ୍ୱାନ ଦେଉଛୁ, ଆପଣମାନେ ମଧ୍ୟ ଏକାଠି ହୁଅନ୍ତୁ। ତେଣୁ ଆପଣମାନଙ୍କର ପରମ୍ପରା ରହିଛି, ଐତିହ୍ୟ ରହିଛି, ସୁନାମ ରହିଛି। ତେଣୁ ସେ ଚିତ୍ରି ଗାଁ କିପରି ଆଗକୁ ଯିବ, ଇଏ ସୁକିନ୍ଦାର ନେତୃତ୍ୱ ନେବ, ସେ କାର୍ଯ୍ୟ। ଆମର ଯେଉଁ ଜାତୀୟ ପତାକା ଯେଉଁ ବିଜେପିର ରହିଛି, ଏଠି ହେଉଛି ସାଧୁ ସନ୍ତଙ୍କ ମାନଙ୍କ ପତାକା। ସେ ଟୋପି ପିନ୍ଧିବା, ଉତ୍ତରୀ ଧରିବା, ଭାରତୀୟ ଜନତା ପାର୍ଟିର ଡାକରା ଆମେ ଶୁଣିବା, ଟୁଟୁବାବୁଙ୍କ ନେତୃତ୍ୱ ଗ୍ରହଣ କରିବା। ବହୁତ ଧନ୍ୟବାଦ।
ପୂର୍ବତନ ଚେୟାରମ୍ୟାନ ମହୋଦୟ କହିଲେ, ବର୍ତ୍ତମାନ ଆମର ପୂର୍ବତନ ଜିଲ୍ଲା ପରିଷଦ ମହାନ୍ତି ପ୍ରତାପ ଭାଇ ମହୋଦୟ ଆମକୁ ସଂକ୍ଷେପରେ ଦୁଇ
ଆଜି ଯେଉଁ ଚିତ୍ରି ପଞ୍ଚାୟତର ଭାରତୀୟ ଜନତା ପାର୍ଟି ପାଇଁ ମିଶ୍ରଣ ପର୍ବରେ ସାମିଲ ହେଇ ଆସିଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଉଛି। ସାଥୀ ଯୁବକ ଯେ ଯାହା ହଉ ଆପଣ ଯେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରି ଏଠି ଏଇ ଯେଉଁ ବହୁ ଆପଣମାନେ ଜାଣିଛନ୍ତି ଆମ ଗହଣରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନୀତି ଆଦର୍ଶରେ ଖୁସି ହୋଇ ସୁକିନ୍ଦାର ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀମାନେ ବିଜେପି ଦଳରେ ସାମିଲ ହୋଇ କହିଥିଲେ ଯେ ସୁକିନ୍ଦାରୁ ଘଡ଼ାଇ ପିତା ପୁତ୍ର ଖଣି ନେଲେ, ପାଣି ନେଲେ, ସୁକିନ୍ଦାବାସୀଙ୍କ ଜୀବନ ନେଲେ। ଏବେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରି ସୁକିନ୍ଦାରୁ ବିତାଡ଼ିତ କରିବେ ବୋଲି କହିଥିଲେ। ଏବଂ ଶେଷରେ ଭାରତୀୟ ଜନତା ପାର୍ଟି ଦଳର ବିଜେପି ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ସମସ୍ତ ଗରିବ ଲୋକ ସୁଖ ଦୁଃଖରେ ସାମିଲ ହୋଇ ନରେନ୍ଦ୍ର ମୋଦିଙ୍କୁ ଜୟ ଜୟ ଗାନ ଦେଇ ପଦ୍ମ ଫୁଟାଇବା ପାଇଁ ଏବେଠୁ ଶପଥ ନେଇଥିଲେ।
ପରିଚୟ ଦିଅନ୍ତୁ।
ପ୍ରଦୀପ ବଳ ସାମନ୍ତ, ଭାରତୀୟ ଜନତା ପାର୍ଟିର ସୁକିନ୍ଦା ତରଫରୁ ପ୍ରତିନିଧିତ୍ୱ କରୁଛି।
ତ ଆଜି ଯେଉଁ ମିଶ୍ରଣ ପର୍ବ ବର୍ତ୍ତମାନ କରୁଥିଲେ, କେତେ ଲୋକ ଏମିତି କରୁଛନ୍ତି ଏଠି ଆଉ କାହିଁକି ଏଠି ସେ ବର୍ତ୍ତମାନ ସେ ଦଳ ଛାଡ଼ି ଦଳରେ ସାମିଲ ହେଲେ ବିଜେପିରେ?
ଆଜି ତ ଆପଣମାନେ ନିଜେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଆଜି ଦଳରେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ପ୍ରେରିତ ହୋଇ ମାନନୀୟ ପ୍ରଧାନମନ୍ତ୍ରୀଙ୍କର।
ନରେନ୍ଦ୍ର ମୋଦି ଭାଇ ମୋଦିଙ୍କୁ ସମର୍ଥନ ଜଣାଇ ଏବଂ ତାଙ୍କର କାର୍ଯ୍ୟକ୍ରମରେ ସମସ୍ତ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ସବୁ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ।
ଯେଉଁ ଆଜି ଯେଉଁ ଯୋଗଦାନ ଦେଲେ, ବର୍ତ୍ତମାନ ଯେଉଁମାନେ କ'ଣ ତ୍ରୁଟି ରହିଲା ଯେ ସେଠି ଛାଡ଼ିକି ଆଜି ଏଠି ଯେଉଁ ସାମିଲ ହେଇଛନ୍ତି?
ଆପଣମାନେ ଦେଖୁଥିବେ, ଦୀର୍ଘ 6 ବର୍ଷ ଉର୍ଦ୍ଧ୍ୱ କାଳ ହେଲାଣି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି। ଭାରତକୁ କିଭଳି ଭାବରେ ସେ ଆଗେଇ ନେଇଛି, କେତେ ପୁରୁଣା ନିୟମ କାନୁନକୁ ପରିବର୍ତ୍ତିତ କରି ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକ କେମିତି ଭଲରେ ଚଳିବେ, ଦେଶ କେମିତି ଆଗେଇ ନେବ, ଆଗକୁ ଯିବ, ହିନ୍ଦୁତ୍ୱ କେମିତି ବଜାୟ ରହିବ, ଆପଣଙ୍କ 160 ପ୍ରକାର ଆଇନ ସେ ବଦଳାଇ ସାରିଲେଣି। ଖଣିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁ ଜିନିଷରେ ବର୍ତ୍ତମାନ କେମିତି ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚିବ, ଲୋକ ଭଲରେ ରହିବେ, ଭାରତ ଉନ୍ନତି କରିବ, ଏଇ ଗୋଟିଏ ଚିନ୍ତାଧାରାରେ ଯେହେତୁ ଏ ଦଳ କାମ କରୁଛି, ତେଣୁ ପ୍ରାୟ ସବୁ ଦଳରୁ ଲୋକ ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରେରିତ ହୋଇ ଏ ଦଳରେ ଯୋଗ ଦେଉଛନ୍ତି। ଆଜି ମଧ୍ୟ ବିଜେଡ଼ିରୁ କିଛି ଲୋକ ଏ ଦଳରେ ଯୋଗ ଦେଇଛନ୍ତି। ଶାଳିଜଙ୍ଗା ପଞ୍ଚାୟତର ମଧ୍ୟ ଜଣେ ବରିଷ୍ଠ ନେତା ବର୍ତ୍ତମାନ ଏଇ ଦଳରେ ଯୋଗ ଦେଲେ। ଏଇଠି ମୁଁ ତାଙ୍କୁ ମଧ୍ୟ ସମର୍ଥିତ କଲି।
ପରିଚୟ ଦେଲେ।
ମୁଁ ଶ୍ରୀ କାଳନ୍ଦୀ ଚରଣ ବାରିକ, ଟୋଲକାନି।
ଯେଉଁ କ'ଣ ଅସୁବିଧା ହେଲା ବର୍ତ୍ତମାନ ଆଜି ଯେଉଁ ବିଜେପିରେ ସାମିଲ ହେଇଛନ୍ତି ବିଜେଡି ଛାଡ଼ି?
ମୁଁ ଆଜ୍ଞା ଦୀର୍ଘ 40 ବର୍ଷ ଧରିକି ପ୍ରଫୁଲ୍ଲ ଘଡ଼େଇଙ୍କ ପାଖରେ ଥିଲି। 78 ମସିହାରୁ ମୁଁ ଭୋଟର ହେଇନଥିଲି, ତାଙ୍କ ପାଖରେ ଖଟିଛି। ଆଉ ତିନି ତିନିଟା ଇଲେକ୍ସନ୍ ଆମର ତାଙ୍କର ଭାଇ ରାଧୁ ଘଡ଼େଇଙ୍କ ଘର ପାଖରେ ହେଇଛି। ଯେଉଁ ସମୟରେ ଯାଏଁ ମୁଁ ପ୍ରଫୁଲ୍ଲ ଘଡ଼େଇଙ୍କର ଦୁର୍ଦିନର ସାଥୀ, ତାଙ୍କ ପାଖରେ ସେତେବେଳେ ପଇସା ନଥିଲା। ସେ ଇଲେକ୍ସନ୍ ସମୟରେ ମୋତେ ଖବରକାଗଜ ବିଡ଼େ ଦିଅନ୍ତି, ଗୋଟେ ସ୍ତ୍ରୀ ଲୋକମାନେ ଯେଉଁ ଅଳତା ମାରି ହୁଅନ୍ତି ଗୋଡ଼ରେ ତାକୁ ଗୋଟେ ଦିଅନ୍ତି, ଆଉ 7 ଟଙ୍କା ଦିଅନ୍ତି ମଇଦା ଅଠା ଲଗାଇବା ପାଇଁ, ଆଉ ଦାନ୍ତକାଠିରେ ଛେଚିକି ସେ ରଙ୍ଗରେ ପୋଷ୍ଟର ତିଆରି କରନ୍ତି। ଦୀର୍ଘ 40 ବର୍ଷ କାଳ ଏଇ ପୋଷ୍ଟର ମାରିବା ମୋ ହାତରୁ ଗଲାନି। ମୁଁ ଧାଇଁ ଯାଇଥିଲି ତାଙ୍କ ପାଖରେ କିଛି ଖଟି, କିଛି ମୋର ଆଶା ଭରସା କିଛି ପୂରଣ କରିବି, ମୋ ଛୁଆ ପିଲାମାନେ କିଛି ବଞ୍ଚି ରହିବେ। ଆଉ ମୁଁ ଦୀର୍ଘ 40 ବର୍ଷ ତାଙ୍କର ନାହିଁ ନଥିବା କାମ ମୁଁ କରିଛି। ସେ ମୋତେ ବଞ୍ଚି ରହିବାର ଅଧିକାର ଟିକେ ଦେଲେନି। ଆଉ ଦୌଡ଼ି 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 ମୋ ଲାଷ୍ଟରେ ମୋ ଗୋଡ଼ ବି ଖରାପ ହେଇଗଲା। ମୁଁ ଭାରି କଷ୍ଟ ଭୋଗିଲି। ମୁଁ ଯାହାକୁ ଦଳରେ ମିଶାଇଲି ସେମାନଙ୍କୁ ସେ ବହୁତ ତାଙ୍କ ମୁଣ୍ଡରେ ସିରିପା ଭିଡ଼ିଲେ, ସବୁକିଛି ସେ କରିଛନ୍ତି, କିନ୍ତୁ ମୋ କଥା ସେ କୌଣସି ପ୍ରକାର ପଚାରିଲେନି, ବୁଝିଲେନି। ମୁଁ ବହୁତ ନିର୍ଯାତିତ। ମୁଁ ଯାହା ଅଛି ଯେଉଁ ଅବସ୍ଥାରେ, ମୁଁ ଗୋଟେ ମାସ ଧରିକି କହିବି ତାହେଲେ ସରିବ।
ଯେ ଆପଣ କହିବା ହିସାବରେ ଯେଉଁ ଘଡ଼େଇ ପିତାପୁତ୍ର ନିର୍ଯାତିତ କରିବାରୁ ଆପଣ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହେଲେ?
ଆଜ୍ଞା।
ତ ଏଭଳି ଆପଣଙ୍କ ପରି କେତେ ଲୋକ ଏଠି ସାମିଲ ହେଲେ ଆଜି?
ଏଭଳି ଲୋକ ଆଗକୁ ଆଗାମୀ ଦିନରେ ଆମର ବିଜେପି ଦଳରେ ପ୍ରାୟ ମେଜରିଟି 60% ଲୋକଙ୍କୁ ଆମେ ଟାଣିକି ଆଣିପାରିବୁ।
ବର୍ତ୍ତମାନ ଆଜି କେତେ ସଂଖ୍ୟାରେ ଆପଣ ଆଜି ମିଶାଇଛନ୍ତି, ସାମିଲ କରିଛନ୍ତି?
ଆଜି 100 ଲୋକ ଅଛନ୍ତି, ସାମିଲ ହେଇଛନ୍ତି ଆମର ପଞ୍ଚାୟତରୁ, ଚିତ୍ରି ପଞ୍ଚାୟତରୁ।
ଏଇ ଯେଉଁ ବର୍ତ୍ତମାନ କହିଲେ ଯେ ଘଡ଼େଇ ପିତା ପୁତ୍ର ଯେଉଁ ଷ୍ଟ୍ରକ୍ଚର କରୁଛନ୍ତି, ସେଇ ଷ୍ଟ୍ରକ୍ଚରକୁ ନେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଆପଣ ଯେଉଁ ସାମିଲ ହେଇଛନ୍ତି ଯାହା ବିଜେପିରେ?
ଆଗାମୀ ଦିନରେ ତାଙ୍କୁ ବାପ ବୋଉଙ୍କ ଏଠୁ ସୁକିନ୍ଦାରୁ ସେ ବହୁତ ଦିନ ଧରି ରାଜନୀତି କଲେ, ବହୁତ ତାଙ୍କ ଆଶା ଯାହା ପୂରଣ କରିବା କଥା କରିନେଲେ। ତାଙ୍କୁ ଏଠି ବିତାଡ଼ିତ କରିବାକୁ ପଡ଼ିବ। ଆଉ ଆମର ଟୁଟୁ ଭାଇଙ୍କି ଆମେ ସମର୍ଥନ ଦେଇ ଭାରତୀୟ ଜନତା ପାର୍ଟିରୁ ଆମେ କେମିତି ଜିତେଇବା ଦାୟିତ୍ୱ ଆମମାନଙ୍କର।
ଦିଅନ୍ତୁ।
ସୁଧାଂଶୁ ଶେଖର ଭଞ୍ଜ, ଉପାଧ୍ୟକ୍ଷ, ଦାନଗଦି ପଞ୍ଚାୟତ ସମିତି।
ଯେ ଆଜି ଯେଉଁ ମିଶ୍ରଣ ପର୍ବରେ ବିଜେଡ଼ିର ଯୁବକମାନେ, ବିଜେଡ଼ି ଯୁବକମାନେ ଆସି ବିଜେପିରେ ସାମିଲ ହେଲେ, ଏମିତି କେତେ ଜାଗାରେ ଆଜି ଯେଉଁ ମିଶ୍ରଣ ପର୍ବ କରୁଛନ୍ତି?
ନାଇଁ, ଏ ଭାରତୀୟ ଜନତା ପାର୍ଟିର ଯେଉଁ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ପାଇଁ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ଏ ସେବା ସପ୍ତାହରେ ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସାଧାରଣ ଲୋକଠାରୁ ଏବଂ ନେତୃତ୍ୱ ନେଉଥିବା ବିଭିନ୍ନ ପଞ୍ଚାୟତର ଗାଁର ନେତୃତ୍ୱମାନେ ତାଙ୍କର ନିଜର ମତାମତ ପ୍ରଦୀପ ବଳ ସାମନ୍ତଙ୍କୁ ସମର୍ଥନ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ସାମିଲ ହେଲେ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ବୋଲି ଆଗାମୀ ଦିନରେ, ଯେଉଁ ବର୍ତ୍ତମାନ କହୁଥିଲେ ଯେ ସେ ଜଣେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, କ'ଣ ପଦକ୍ଷେପ ନେବେ ଯେଉଁ ଘଡ଼େଇ ପିତା ପୁତ୍ର ପାଇଁ?
ସତ କଥା କହିବାକୁ ଗଲେ ସୁକିନ୍ଦାର ସାଧାରଣ ଭୋଟରମାନେ ବୁଝିଗଲେଣି ବିଜୁ ଜନତା ଦଳ କ'ଣ ଏବଂ ନେତୃତ୍ୱ ନେଉଥିବା ସୁକିନ୍ଦାର ବିଧାୟକ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଲୋକ ନିଜକୁ ବୁଝି ସାରିଲେଣି ଏବଂ ଆପଣ ଦେଖିବେ ଧୀରେ ଧୀରେ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ିବ ଏବଂ ସୁକିନ୍ଦାରେ ଏକ ମହଲ ସୃଷ୍ଟି ହେବ, ଯେଉଁ ମହଲରେ ପ୍ରଦୀପ ବଳ ସାମନ୍ତ ପୁଣି ଆଗାମୀ ନିର୍ବାଚନ ଲଢ଼ିବେ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।